ବଡ଼ ନୂଆ ଗାଁରେ ମାତିଛନ୍ତି ଚୋର। ଦିନ ଦ୍ୱିପହରେ ଘରେ ପଶି କରୁଛନ୍ତି ଚୋରି। ଘରୁ ଲୁଟି ନେଇଯାଉଛନ୍ତି ଟଙ୍କା ସହିତ ସୁନା ଗହଣା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବଡ଼ନୂଆଗାଁ ଅଞ୍ଚଳରେ ମାତିଛନ୍ତି ଚୋର। ତାଲା ଭାଙ୍ଗି ଦିନ ଦ୍ୱିପହରେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା। କୁଳିଅଣା ଥାନା ଅଞ୍ଚଳରେ ଜଣେ ଶିକ୍ଷୟିତ୍ରୀଙ୍କ ବେକରୁ କଳା ପଲସରେ ଦୁର୍ବୃତ୍ତ ସୁନା ଚେନ୍ ଲୁଟି ନେଇଯାଇଥିବାର ସୂଚନା ମିଳିଥିଲା। ଏହାସହ ବାଙ୍ଗିରିପୋଷି ଥାନା ନୂଆଗାଁ ଗ୍ରାମର ଅଶୋକ ସାହୁଙ୍କ ଘରୁ ଦିନ ଦ୍ୱିପହରେ ଲୁଟେରାମାନେ ଚୋରି କଲେ ଲକ୍ଷାଧିକ ମୂଲ୍ୟର ସୁନା ଗହଣା ଓ 40,000 ନଗଦ ଟଙ୍କା ଲୁଟି ନେଇଥିବା ଜଣାଯାଇଛି। ଘରୁ ଚୋରି ହୋଇଥିବା ଦେଖି ଅଶୋକ ସାହୁ 112କୁ ଫୋନ୍ କରିଥିଲେ ଓ ସଙ୍ଗେ ସଙ୍ଗେ ବାଙ୍ଗିରିପୋଷି ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସର ତଦନ୍ତର ଚୋର ଧରିବାରେ କେବେ ସକ୍ଷମ ହୋଇପାରୁଛି। ଚୋରକୁ ଧରିବାରେ ପୋଲିସ କେତେ ତତ୍ପରତା ଦେଖାଉଛି, ତାହା ଉପରେ ସଭିଙ୍କ ନଜର। ବାଙ୍ଗିରିପୋଷିରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.